ତା ବ୍ୟାଗରୁ ପୁଣି ବାହାରୁଛି ପକେଇକିରି କଣ୍ଡୋମ ବାହାରିଲା। ସେଇଠୁ ଏକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା।
ବର୍ତ୍ତମାନ ଚର୍ଚ୍ଚାରେ ନନାଙ୍କ ଖବର। ନନା ଅସଦାଚରଣ କରିଛନ୍ତି ବୋଲି ଅଭିଯୋଗ ହେଲା, ଆଉ ସେ ମଧ୍ୟ ଗିରଫ ହେଲେ। କିନ୍ତୁ ଏବେ ନନା ଠିକ୍ ବୋଲି କହୁଛନ୍ତି ପରିବାର ଲୋକେ। ଏପରିକି ନନାଙ୍କୁ ଛାଡ଼ିବାକୁ ନିବେଦନ କରିଛନ୍ତି। ସ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କୁ ଫସାଯାଇ ମାଡ଼ ମରାଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ। ଜଗତସିଂହପୁର ଜିଲ୍ଲା ନାଉଗାଁରେ ଜଣେ ମହିଳା ସଂକ୍ରାନ୍ତି ଦିନ ମା ଶାରଳାଙ୍କ ନିକଟକୁ ଯାଇଥିଲେ। ସେଠାରେ ଜଣେ ନନା ତାଙ୍କର ପୂଜା କରିଥିଲେ ଆଉ କହିଥିଲେ, ତୁମର କଣ ଅସୁବିଧା ଅଛି? ମହିଳା ଜଣଙ୍କ ତାଙ୍କ ପୁଅ ବିଷୟରେ କହିଥିଲେ। ପରେ ନନା ତାଙ୍କ ଘରେ ପୂଜା କଲେ ଗ୍ରହ ଖଣ୍ଡନ ହେବ ବୋଲି କହିଥିଲେ। ଏ କଥା ସରିବା ପରେ ମହିଳା ଜଣକ ନିଜ ଘରକୁ ଆସିଥିଲେ ଆଉ ନନାଙ୍କୁ ଘରେ ପୂଜା କରାଇବା ପାଇଁ କହିଥିଲେ। ନନା ଦିନରେ ପୂଜା କରିବା ପରିବର୍ତ୍ତେ ରାତି 9ଟାରେ ଯାଇ ପହଞ୍ଚିଥିଲେ। ଏପରିକି ନନାଙ୍କ ବ୍ୟାଗରୁ କଣ୍ଡମ ଏବଂ କିଛି ତେଲ ବାହାରିଥିଲା। ପିଲାମାନେ ବାହାରିବା ପରେ ମହିଳାଙ୍କ ଦେହରେ ହାତ ମାରିଥିଲେ ନନା। ଏସବୁ ହେବାରୁ ମହିଳା ଚିତ୍କାର କରି ଘରୁ ବାହାରି ଆସିଥିଲେ। ସ୍ୱାମୀ ଏହି ଘଟଣା ଜାଣିବା ପରେ ନନାକୁ ଅଟକ ରଖି ଗାଳିଗୁଲଜ କରିଥିଲେ। ଏହାପରେ ପୋଲିସ ଆସି ନନାକୁ ଗିରଫ କରି ନେଇଥିଲା। ନନା ଗିରଫ ହେବା ପରେ ତାଙ୍କ ସ୍ତ୍ରୀ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ଆଉ ତାଙ୍କୁ ମିଛରେ ଫସା ଯାଇଛି ବୋଲି ସେ କହିଛନ୍ତି।
ମୋ ସ୍ୱାମୀକି ଯୋଜନା ତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, SP ଅଫିସକି ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ।
ଯଦି ସ୍ୱାମୀକୁ ନ୍ୟାୟ ନ ମିଳେ, ତେବେ ପରିବାର ସହ ସମସ୍ତେ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆପଣ କୁହନ୍ତୁ, ଏହି ଘଟଣାରେ କି ପ୍ରକାର ନ୍ୟାୟ କାହାକୁ ମିଳିବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।